ନମସ୍କାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି। ଆମେ ସମସ୍ତେ ଜାନୁଛୁଁ ଯେ କରୋନା ମହାମାରୀର ପହିଲା ଆଉ ଦ୍ୱିତୀୟ ଲହର ତାର ତାଣ୍ଡବ ଆମର ମନୁଷ୍ୟ ସମାଜକେ ଅନେକ କିଛି ଶିଖେଇଦେଲା। ସେସବୁ ଭିତରେ ଅକ୍ସିଜେନ ଆବଶ୍ୟକତାର ସମସ୍ୟା ଥି ପ୍ରବଳ ଭାବେ ଆମର ଦେଶ ବି ସମ୍ମୁଖୀନ ହେଲା। ହଁ, କେବଳ କୋଭିଡ ବୋଲିକରି ନାଇଁ ସେ, ବରଂ ବର୍ତ୍ତମାନ ସମୟରେ ବିଶ୍ୱ ଜଳବାୟୁ ପରିବର୍ତ୍ତନର କାରଣ ବିଶ୍ୱ ତାପନ ପ୍ରକ୍ରିୟା ଲାଗି ବୋଲି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ବାର ଆଉ ଅମ୍ଳଜାନର ପରିମାଣ ହ୍ରାସ ପାଇବାଟା ଆମେ ଦେଖି ଆସୁଛୁ। ଏଥିର ସାଙ୍ଗେ ବିଗତ ଅନେକ ବର୍ଷ ଧରିକରି ଅସମୟରେ ବର୍ଷା ହେବାଟା, ପ୍ରାୟ ବରଷ ମରୁଡ଼ି ହେବାଟା ଏବଂ ଅତ୍ୟଧିକ ଭାବରେ ବନ୍ୟା, ବାତ୍ୟା ବାଗିର ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଆମେ ସାମ୍ନା କରି ଆସୁଛୁ। ଏକମାତ୍ର କାରଣ ବିଶ୍ୱ ପରିବେଶବିତ୍ ଆଉ ବୈଜ୍ଞାନିକ ମାନଙ୍କର ମତ ହିସାବେ ପରିବେଶ ପ୍ରଦୂଷଣ ହିଁ ଦାୟୀ। ପରିବେଶ ପ୍ରଦୂଷଣର ପଛାଡ଼େ ଏକମାତ୍ର କାରଣ ହେଉଛି ଦ୍ରୁତ ମାତ୍ରାରେ ଗଛ ସଂଖ୍ୟାରେ କମି ଏବଂ ପରିବେଶବିତ୍ ମାନଙ୍କର ହିସାବେ ଏତାର ଏକମାତ୍ର ସମାଧାନର ଉପାୟ ବି ହେଉଛି ଗଛ ଲଗାବାରଟା। ସମୂହ ବିଶ୍ୱ ଆମର ପ୍ରକୃତିକେ ରକ୍ଷା କରବାର ଦିଗେ ଅତି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ କାମ ବାଗିର ଏନ୍ତ କାମଟେ ଦେଖବାର୍କେ ମିଳିଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣକିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେଗିମୁଡ଼ା ଗାଁ। ଦିନୁ ଦିନକେ ଅମ୍ଳଜାନର ଆବଶ୍ୟକତା ଥିବାର ଦେଖିକିରି ଆଉ ବୃକ୍ଷରୋପଣର ଉପାଦେୟତାକେ ହୃଦୟଙ୍ଗମ କରିକି ଓଡ଼ିଶା ଛତିଶଗଡ଼ ସୀମାରେ ଥିବାର ଉପାନ୍ତ ଅଞ୍ଚଳ ନେଗିମୁଡ଼ା ଗାଁର ଗଣେଶ ପୂଜା କମିଟିର ଆନୁକୂଲ୍ୟରେ ଅନୁଷ୍ଠିତ ହେଇଯାଇଛି ଗୋଟେ ନିଆରା ଧରଣର ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୃକ୍ଷରୋପଣ ଉପରେ ଅନେକ ସରକାରୀ ଯୋଜନା ମାନେ ବି ବହୁତେ ଚାଲି ଆସିଛି, ହେଲେ ଦିନେକର କାମ ପରେ ସବୁ ସରିଯାଉଛି। ଗଛ ଜଗେଇ ସାରିଲା ଉତାରେ ମନୁଷ ରହୁଛେ ତାର ହିସାବେ ତ ଗଛଟା ପଡ଼ି ରହୁଛେ ତାର ହିସାବେ। ଗଛଟା ତାର ତାର ଜିଇଲେ ଜିଇଲା, ନହେଲେ ମଲା, ଫଳାଫଳ ସବୁ ଶୂନ। ହେଲେ ନେଗିମୁଡ଼ା ଗାଁର ଏଇ ଗଛ ଜଗା କାମଟା ଗୋଟେ ଭିନ୍ନ ପ୍ରକାରେ ଅନୁଷ୍ଠିତ ହେଇଯାଇଛି। ଆଜ୍ଞା ହଁ, ଗାଁର ସବୁ ଲୋକ ମିଶିକରି ନେଇଛନ୍ ଗୋଟେ ଭିନ୍ନ ଆଉ ଉଦାହରଣ ସୃଷ୍ଟିକାରୀ ଦାୟିତ୍ୱ। ଗାଁର ପ୍ରତ୍ୟେକ ମୁରବୀ, ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଗଛକେ ଗ୍ରହଣ କରିନେଇଛନ୍ ଗୋଟେ ଗୋଟେ ପୋଷ୍ୟ ସନ୍ତାନ ହିସାବେ। ସମଗ୍ର ଗାଁରେ ଏ କାର୍ଯ୍ୟକ୍ରମକେ ଅତି ଉତ୍ସାହରେ ଗୋଟେ ପରବ ହିସାବେ ପାଳନ କରିକରି ନାଚ ଗୀତ ସଂକୀର୍ତ୍ତନ ସାଙ୍ଗେ ପୂଜା କରିଛନ୍ ଗଛକେ ଏବଂ ବଡ଼ ହେବାର ତକ ତାର ଯତନ ପାତନ, ତାର ରକ୍ଷଣାବେକ୍ଷଣ ଏବଂ ପାଏନ୍ ଦେବାର ଦାୟିତ୍ୱ ସବୁ ନେବାର ଶପଥ ନେଇଛନ୍ ଏ ପ୍ରକାର ନିଆରା ବୃକ୍ଷରୋପଣ କରି। ବାସ୍ତବରେ ଏ ପ୍ରକାର ବୃକ୍ଷରୋପଣ, ପୋଷ୍ୟ ବୃକ୍ଷର ଦାୟିତ୍ୱ ନେବାଟା ଆମର ଅଞ୍ଚଳ ସାଙ୍ଗେ ସାଙ୍ଗେ ସମଗ୍ର ଦେଶ ଆଉ ବିଶ୍ୱ ଲାଗି ତଥା ଆଗାମୀ ଯୁବପିଢ଼ି ଲାଗି ବୋଲି ଗୋଟେ ପ୍ରେରଣାଦାୟୀ ଦୃଷ୍ଟାନ୍ତ ଏ। ତ ଆସୁନ୍, ବରଗଡ଼ ଜିଲ୍ଲାର ନେଗିମୁଡ଼ା ଗାଁର ଲୋକଙ୍କର ଏ ପ୍ରକାର କାମରେ ଆମେ ବି ଉତ୍ସାହିତ ହେଇକରି ଗଛ ଜଗାବାର, ଯତନ ନେବାର ଆଉ ବଢ଼ାବାର କାମ କି ଆମେ ମାନେ ବି କର୍ମା ଆଉ ଆମର ପୃଥିବୀ ମାତା, ଆମର ପ୍ରକୃତି ଆଉ ଶେଷରେ ଆମର ମନୁଷ୍ୟ ସମାଜକେ ରକ୍ଷା କର୍ମା। ତ ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଇନ୍ତା ସରପଞ୍ଚ ନିରଞ୍ଜନ ନାୟକଙ୍କର ସାଙ୍ଗେ ସବୁଜ ସାଥୀ ମିନିକେତନ ସାହୁ, ଶିକ୍ଷକ ଯଜ୍ଞବିହାରୀ ପ୍ରଧାନ, ଲକ୍ଷପତି ପ୍ରଧାନ, ସାନନ୍ଦ ସାହୁ, ହଳଧର ବରିହା, ଶିଶୁପାଳ ବରିହା, ଝସକେତନ ସାହୁ, ବସନ୍ତ ବିଶ୍ୱାଳ, କପିଲ ଏବଂ ତାର ସାଙ୍ଗେ ଗାଁର ସବୁ ଲୋକ ସାମିଲ ହେଇକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ। Bureau report, Koshal TV.